କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ବେଡ୍ ହସ୍ପିଟାଲର କଲେ ଉଦ୍ଘାଟନ। ସିଏମ୍ ମୋହନ ମାଝୀ କଲେ ବଡ଼ ଘୋଷଣା। ବର୍ଷକ ଭିତରେ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବ କ୍ୟାନସର ମେଡିକାଲ। ନବରଙ୍ଗପୁରରେ ଚଳିତ ଆର୍ଥିକ ବର୍ଷରେ ହେବ ମେଡିକାଲ କଲେଜ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ବିକାଶ କ୍ଷେତ୍ରରେ ଆଜି ପ୍ରତିଷ୍ଠା ହୋଇଛି ଐତିହାସିକ ମାଇଲଖୁଣ୍ଟ। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନୂଆ ହସ୍ପିଟାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ମହଲା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 650 ଶଯ୍ୟା ସୁବିଧା। ଏଥିସହ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଶେଷ ସୁଦ୍ଧା କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବ କ୍ୟାନସର ମେଡିକାଲ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 2 କୋଟି ଟଙ୍କା। ଏଥିସହ ଚଳିତ ଆର୍ଥିକ ବର୍ଷରେ ନବରଙ୍ଗପୁର ଜିଲ୍ଲାରେ ଖୋଲିବ ନୂତନ ମେଡିକାଲ କଲେଜ।
280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ ଆଜି, ଯେଉଁ ଉଦ୍ଘାଟନ ଆଜି କରାଯାଇଛି ଆଜିର ଶୁଭ ବେଳରେ, ଏହା ନିଶ୍ଚିତ ଭାବରେ ମୋ ପାଇଁ ଆନନ୍ଦଦାୟକ। ଏହି ନୂଆ ହସ୍ପିଟାଲରେ ଆପଣମାନେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ଆପଣମାନେ ପାଇବା ପାଇଁ ଯାଉଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ, ପିଏମ୍ ଜନ ଆରୋଗ୍ୟ ଯୋଜନା ଓ ବୟୋ ବନ୍ଦନା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନ ଉଦ୍ଦେଶ୍ୟରେ ପିଏମ୍ ଜନମନ ଯୋଜନାରେ କାର୍ଯ୍ୟକାରୀ ହେଉଥିବା ଧରତୀ ଅବା ଜନଜାତୀୟ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 27ଟି ଜିଲ୍ଲାର 7667ଟି ଗାଁକୁ ଏହି ଅଭିଯାନରେ ସାମିଲ କରାଯାଇଛି। ଏଥିରୁ କେବଳ କୋରାପୁଟ ଜିଲ୍ଲାର ରହିଛି 572ଟି ଗାଁ। ଆଦିବାସୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା ଓ ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ।
ଆପଣମାନଙ୍କର ପାଇଁ ଖୁସିର କଥା ଯେ ରାଜ୍ୟରେ ଆହୁରି 4ଟି ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଚଳିତ ବର୍ଷ ବଜେଟରେ ଆମେ 4ଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛୁ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି ଆପଣଙ୍କର ମେଡିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁଥିପାଇଁ କି ଚିକିତ୍ସା କ୍ଷେତ୍ରରେ ଅଞ୍ଚଳ ପାଇଁ ଆହୁରି ସୁଗମ ହୋଇପାରିବ ଏବଂ ଆପଣମାନେ ସମସ୍ତେ ଚିକିତ୍ସା ହେବା ପାଇଁ ସହଜ ଭାବରେ ଆପଣମାନେ ମେଡ଼ିକାଲକୁ ଯାଇକରି ଚିକିତ୍ସା ହୋଇପାରିବେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।